ଭୁବନେଶ୍ୱର ଲାଗି ରାଜ୍ୟର ତିନି ପ୍ରମୁଖ ଦଳଙ୍କ ଶେଷ ହେଲା ଯୋଦ୍ଧା ଘୋଷଣା। ଏବେ ଆରମ୍ଭ ହେବ ଜୋରଦାର ଲଢ଼େଇ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପ୍ରଥମେ ବିଜେପି, ପରେ ବିଜେଡି, ଆଉ ଏବେ କଂଗ୍ରେସ କରିଛି ତାର ପ୍ରାର୍ଥୀ ଘୋଷଣା। ତେଣୁ ଏଥର ନିର୍ବାଚନରେ ଭୁବନେଶ୍ୱରବାସୀ ଏକ ରୋଚକ ଲଢ଼େଇ ଦେଖିବାକୁ ଯାଉଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଯୁବନେତା ୟାସିର ନୱାଜଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଲଢ଼େଇର ଚିତ୍ର ସ୍ପଷ୍ଟ ହୋଇଛି। ଗତଥର ରାଜଧାନୀ ଭୁବନେଶ୍ୱରରେ ବିଜେପି ବିଜେଡି ଭିତରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ। ତେବେ ନିର୍ବାଚନର ଫଳାଫଳ ବିଜେପି ପକ୍ଷରେ ଯାଇଥିଲା, ଆଉ ସଂସଦ ଯାଇଥିଲେ ଅପରାଜିତା। ଗତ ନିର୍ବାଚନରେ କଂଗ୍ରେସ ଏଠାରେ ପ୍ରାର୍ଥୀ ନ ଦେଇ ସିପିଆଇଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କୁ ସମର୍ଥନ ଜଣାଇଥିଲା। ଦୁଇ ଦଳର ସମର୍ଥନରେ ସେ ବେଶ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଅତି ଶୋଚନୀୟ ପ୍ରଦର୍ଶନ କରି ତୃତୀୟ ସ୍ଥାନରେ ରହିଥିଲେ। 10 ବର୍ଷ ପରେ କଂଗ୍ରେସ ପ୍ରାର୍ଥୀ ଦେଇଥିବାରୁ ଏଥର ଜୋରଦାର ଲଢ଼େଇ ହେବ ବୋଲି ଏବେ କୁହାଯାଉଛି। ବିଜେପି ଅପରାଜିତା ଷଡ଼ଙ୍ଗୀଙ୍କ ନାମ ଘୋଷଣା କରିଥିବା ବେଳେ ପରେ ବିଜେଡି କଂଗ୍ରେସର ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ପ୍ରାର୍ଥୀ କରିଥିଲା। ଅପରାଜିତା ଜଣେ ପୂର୍ବତନ ପ୍ରଶାସିକା ସହିତ ସାଂସଦ ଭାବେ ତାଙ୍କର 5 ବର୍ଷର କାମକୁ ଆୟୁଧ କରି ନିର୍ବାଚନ ଲଢ଼ୁଛନ୍ତି। ସେହିପରି ମନ୍ମଥ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସହିତ ରାଜ୍ୟରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ କହି ସମର୍ଥନ ଲୋଡ଼ୁଛନ୍ତି। ଆଉ ଏବେ କଂଗ୍ରେସ ୟାସିର ନୱାଜଙ୍କ ନାମ ଘୋଷଣା କରିଛି। ୟାସିରଙ୍କ ନାମ ଘୋଷଣା ପରେ କଂଗ୍ରେସ ଭବନରେ ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା। ୟାସିର ଦୀର୍ଘ ଦିନ ହେବ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି। ଟିକେଟ୍ ପାଇବା ପରେ ୟାସିର କହିଛନ୍ତି, ଦୀର୍ଘ ଦିନ ହେବ କଂଗ୍ରେସ ପାଇଁ କାମ କରୁଥିଲୁ। ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ଆନ୍ଦୋଳନ କରିଛୁ। ପୋଲିସ ଆକ୍ରମଣର ଶିକାର ହୋଇଛୁ। ଭରସା ଥିଲା ଦଳ ନିହାତି ଆମ କଥା ବୁଝିବ। ଆଉ ଏବେ ଦଳ ତାଙ୍କ କଥା ବୁଝି ତାଙ୍କୁ ଦେଇଛି ଟିକେଟ୍। ଆଉ ଏବେ କୁହାଯାଉଛି, ଏଥର ଏହି ଆସନରେ ହେବ ତ୍ରିମୁଖୀ ଲଢ଼େଇ। ତେବେ ଦେଖିବାକୁ ବାକି ରହିଲା, ବିଜେଡି ବିଜେପି ପ୍ରାର୍ଥୀଙ୍କୁ ଚେକ୍ ଦେଇପାରୁଛନ୍ତି କି ନାହିଁ ୟାସିର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।